ମାଲକାନଗିରି ଜିଲ୍ଲା ବିଦାୟୀ ଉନ୍ନୟନ ଯୋଜନା ଓ ପରିବର୍ତ୍ତନ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଖଇରପୁଟ ମୁଦୁଲିଗୁଡ଼ାଠାରେ ଏକ ଶିଶୁ ଗୃହ ଉଦ୍ଘାଟିତ ହୋଇଛି। ଜିଲ୍ଲା ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଇନ୍ଦିରା ପ୍ରଧାନ ଉକ୍ତ ଗୃହଟିକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିବାଇ ଜନଜାତି ଉନ୍ନୟନ ସଂସ୍ଥାର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଯୁଗଳ ରଣା ସିଂ, ଓପିଲିପିର ପ୍ରକଳ୍ପ ଅଧିକାରୀ ସଞ୍ଜୟ ପାତ୍ର, ସାମାଜିକ ପ୍ରବନ୍ଧକ ସୁନୀଲ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅଧିକାରୀମାନେ ଏହି ଶିଶୁ ଗୃହରେ 6 ମାସରୁ 3 ବର୍ଷ ଶିଶୁମାନଙ୍କ ପୋଷଣ ଓ ଯତ୍ନ ନିଆଯିବ ଏବଂ ଶିଶୁ ଗୃହର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହ ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କ ପାଇଁ ଗୋଟେ ଥର ଗରମ ଓ ଉଷୁମ ଖାଦ୍ୟ ଯୋଗାଇ ଦିଆଯିବା ତା ଉପରେ ଆଲୋଚନା କରିଥିଲେ। ଏହି ଯୋଜନା ମାଧ୍ୟମରେ ମୁଦୁଲିଗୁଡ଼ାଠାରେ ଦୁଇଟି ଏବଂ ଓରିଙ୍ଗି ଗ୍ରାମରେ ଗୋଟିଏ ଶିଶୁଗୃହର ଶୁଭାରମ୍ଭ ହୋଇଛି। ଆଗକୁ ଏହିପରି ଆଉ ଛଅ ଗୋଟି ଶିଶୁଗୃହ ଖୋଲାଯିବ ବୋଲି ଅନୁସୂଚିତ ଜାତି ଓ ଜନଜାତି ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।